କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତି ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ସଦ୍ଗୁରୁଦେବାୟ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବ୍ୟై ନମଃ। ଇଷ୍ଟଦେବାୟ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ସର୍ବେଭ୍ୟୋ ଦେବୀଭ୍ୟୋ ନମୋ ନମଃ। ଆମେ ଏଯାଏ ଶ୍ରବଣ କରୁଥିଲେ ସୃଷ୍ଟିର କ୍ରମ। ନାରଦ ହେଲେ ଅଭିଶପ୍ତ, ବେଦପତି ବ୍ରହ୍ମା ହେଲେ ଅଭିଶପ୍ତ। ଜାତି ସ୍ମର ହରିଭକ୍ତି ଯୁକ୍ତ ଶୂକର ଯୋନିଷୁ ନିର୍ଲଭେତ୍ସ ପ୍ରୟସ୍ୱୀ ଗୋଲକଂ ଜାତି କର୍ମଣା। ନାରଦ କହିଲେ, ଯିଏ ଜାତି ସ୍ମର, ସେ ଗୋଲକ ବୈକୁଣ୍ଠ ପ୍ରାପ୍ତି ହେବ। କେମିତି ନା ଯଦି ପ୍ରଭୁ ଗୁଣଗାନରେ ଥାଏ, ଆଉ ଜାତି ସ୍ମର ବୋଲି କହି ଯଦି ପ୍ରଭୁର ଗୁଣଗାନ ନ କରେ, ତାହେଲେ ସେ ଶୁକର ବୋଇଲେ ଘୁଷୁରୀ ସହିତ ସମାନ। ଆଉ ଯଦି ଜଣେ ଘୁଷୁରୀ ପ୍ରଭୁର ଗୁଣଗାନ କରେ, ସେ ନିଶ୍ଚୟ ଗୋଲକ ବୈକୁଣ୍ଠ ପ୍ରାପ୍ତି ହେବ। ମା ମାନେ ଅଭିଶପ୍ତ ହେଇଛନ୍ତି ନାରଦ, ପୁଣି ବେଦପତି ବ୍ରହ୍ମା ହେଇଛନ୍ତି ଅଭିଶପ୍ତ। ସୃଷ୍ଟିର କ୍ରମ ଚାଲିଲା। ବେଦପତି ବ୍ରହ୍ମାଙ୍କଠୁ ଜାତ ହେଲେ ମରିଚି, ମରିଚିଙ୍କ ପାଖରୁ ଜନ୍ମ ନେଲେ କଶ୍ୟପ ମୁନି। ପୁନଶ୍ଚ ଅତ୍ରିମୁନିଙ୍କ କର୍ଣ୍ଣମୂଳରୁ ଜନ୍ମ ନେଲେ ଚନ୍ଦ୍ର, କ୍ଷୀରସାଗରରେ ପତନ ହେଲେ। ପୁରାଣର ନ୍ୟାୟ। ପ୍ରଚେଷ୍ଟାଙ୍କ ମନରୁ ଜନ୍ମ ନେଲେ ଗୌତମ। ପୁଲସ୍ତଙ୍କର ମାନସ ପୁତ୍ର ହେଉଛନ୍ତି ମିତ୍ରାବରୁଣ ବା ମୈତ୍ରାବରୁଣ। ଆପଣମାନଙ୍କୁ ମୁଁ ସୂଚନା ଦେବି, ଘରୁ ବାହାରି ଯାଇଛନ୍ତି, ରାସ୍ତାରେ ଯାଉଛନ୍ତି, ଯଦି ଘଡ଼ଘଡ଼ି ଆସିଲା, ଯଦି ଅଗ୍ନିପାତ ହେଲା, ଏ ମିତ୍ର ବରୁଣ ନାମକୁ କରିବେ ସ୍ମରଣ, ସକଳ ଦୂରିତ ନିଶ୍ଚୟ ହୋଇବ ଖଣ୍ଡନ। ମା ଶତରୂପାଙ୍କ ଗର୍ଭରୁ ଜନ୍ମ ନେଲେ କନ୍ୟା ତିନି, ଜଣେ ହେଲେ ଆକୃତି, ଜଣେ ହେଲେ ଦେବହୂତି ଏବଂ ଜଣେ ହେଲେ ପ୍ରସୂତି। ପୁତ୍ର ଦୁଇ ଜଣ ଜନ୍ମ ନେଲେ, ଜଣେ ହେଲେ ପ୍ରିୟବ୍ରତ, ଆଉ ଜଣେ ହେଲେ ଉତ୍ତାନପାଦ। ଉତ୍ତାନପାଦଙ୍କ ଚରିତ ଆପଣମାନେ ଶୁଣିଛନ୍ତି। ଉତ୍ତାନପାଦ ପତ୍ନୀ ଦୁଇ ଜଣ ଆମ ପୁରାଣରେ, ଜଣେ ହେଲେ ସୁରୁଚି, ଜଣେ ହେଲେ ସୁନୀତି। ସୁରୁଚିଙ୍କ ପୁତ୍ର ହେଲେ ଉତ୍ତମ, ସୁନୀତିଙ୍କ ପୁତ୍ର ହେଲେ ଧ୍ରୁବ। ଯଦି ଦାର୍ଶନିକ ଦୃଷ୍ଟିକୋଣରୁ ଦେଖିବା, ଉତ୍ତାନ ପାଦ ଆଗକୁ ଯିଏ ପାଦ ବଢ଼ାଏ କିଏ? ମନୁଷ୍ୟ। ଇଏ ମଣିଷ ହେଉଛି ଉତ୍ତାନ ପାଦ। ତା ପାଖରେ ଆସିଲା ସୁରୁଚି, ଆଉ ଗୋଟେ ସୁନୀତି। ଯିଏ ରୁଚିରେ ଗଲା ଫଳ ପାଇବ ଉତ୍ତମ ବୋଇଲେ ଭଲ। ଯିଏ ସୁନୀତିକି ଆଚରଣ କରିବ ସେ ଫଳ ପାଇବ ଧ୍ରୁବ ବୋଇଲେ ସତ୍ୟ, ଚିରନ୍ତନ। ପୁତ୍ର ହେଲେ ଉତ୍ତାନପାଦ, ଉତ୍ତାନପାଦଙ୍କ ପୁତ୍ର ଧ୍ରୁବ। କର୍ଦ୍ଦମ ଏବଂ ଦେବହୂତିଙ୍କ ସହିତ ମିଳନ ହେଲା, ଜନ୍ମ ନେଲେ ଆର୍ଯ୍ୟଭୂମି ଭାରତବର୍ଷର ମହାନ ତପସ୍ୱୀ ଭଗବାନଙ୍କର ସ୍ୱରୂପ କପିଳ। ଦକ୍ଷ ଏବଂ ପ୍ରସୂତିଙ୍କ ସହିତ ମିଳନ ହେଲା, ଜନ୍ମ ନେଲେ 60ଟି କନ୍ୟା, 60 ଜଣ କନ୍ୟା। ଏକାଦଶ ରୁଦ୍ରଙ୍କୁ ସେ କରିଲେ ପ୍ରଦାନ।
ଏକାଦଶ ରୁଦ୍ରଙ୍କୁ ସେ କରିଲେ ପ୍ରଦାନ।
ସତୀ କନ୍ୟା ବିବାହ ହେଲେ ପ୍ରଭୁ ପଞ୍ଚାନନ।
ପ୍ରଭୁ ପ୍ରଭୁ ପଞ୍ଚାନନ।
ଏକାଦଶ ରୁଦ୍ରଙ୍କୁ ଦେଲେ 11 ଗୋଟି କନ୍ୟା।
ସତୀଙ୍କୁ ବିବାହ କଲେ ଦେବଦେବ ମହାଦେବ ଶିବ ଏବଂ କଶ୍ୟପଙ୍କୁ ଦେଲେ 13ଟି କନ୍ୟା। ତାପରେ ଚନ୍ଦ୍ରଙ୍କୁ ଦେଲେ 27 କନ୍ୟା। କଥା ଅଡୁଆ ମାନେ ଅଡୁଆ ପୁଣି କ'ଣ ରହିଲା? ଇଏ କନ୍ୟା ପିତା ମାନେ ଯେତେବେଳେ କନ୍ୟାର ଶ୍ୱଶୁରାଳୟରେ ନିଜର ମତ ମନ୍ତବ୍ୟ ପ୍ରକାଶ କରନ୍ତି, ସେତେବେଳେ ଅଡୁଆ ହୁଏ। ଏ ମଧ୍ୟ ଆମ ପୁରାଣର ଦୃଷ୍ଟାନ୍ତ। ଚିନ୍ତା କରନ୍ତୁ, 27 କନ୍ୟା ଦେଲେ ଚନ୍ଦ୍ରଙ୍କୁ, ଚନ୍ଦ୍ର ବିବାହ କଲେ, କିନ୍ତୁ ଚନ୍ଦ୍ରଙ୍କର ରୁଚି ଥାଏ ଜଣଙ୍କ ପାଖରେ। ସେ କିଏ? ରୋହିଣୀ ପାଖରେ ଚନ୍ଦ୍ରଙ୍କର ରୁଚି ରହିଲା ଯେ ସନ
କିରେ ରହିଲା ଯେସନ।
26 କନ୍ୟା ଏ ମନ ଦୁଃଖେ ତହିଁ ବୋଇଲେ ବଚନ,
ବୋଇଲେ ବଚନ, ବୋଇଲେ ବଚନ, ବୋଇଲେ ବଚନ, ଆହା ବୋଇଲେ ବଚନ।
26 କନ୍ୟା ଏ ମନ ଦୁଃଖେ ତହିଁ
ବୋଇଲେ ବଚନ।
ଚନ୍ଦ୍ର ଜଣକୁ ବେଶୀ ଭଲ ପାଇଲେ, ରୋହିଣୀ ନାମକ କନ୍ୟା, ରୋହିଣୀକୁ ବେଶୀ ଭଲ ପାଇଲେ। ଅନ୍ୟ 26 ଜଣ କନ୍ୟା, ଦକ୍ଷ କନ୍ୟା, ସ୍ୱାମୀ ସୁଖରୁ ବଞ୍ଚିତ ହେଲେ। ଝିଅ ଗଲା ବାପାଙ୍କ ପାଖକୁ। ଏଡ଼େ ହୀନିମାନ କରିବାକୁ ଯେବେ ମନରେ ଥିଲା ବିଚାର,
ଚାର
ଏନ୍ତୁଡ଼ି ଶାଳରୁ କିମ୍ପାଇ ବାପା ହେ ତଣ୍ଟି ଚିପି।
ତଣ୍ଟି ଚିପି ନ ମାରିଲ।
ଝିଅ ଗଲେ ବାପାଙ୍କ ପାଖରେ ପହଞ୍ଚିଗଲେ। ବାପା କ୍ରୋଧରେ ଜର୍ଜରିତ ହେଲେ। ଚନ୍ଦ୍ର, ଏଡ଼େ ଦିମାକ ତୋର, ଏଡ଼େ ଦିମାକ। ଦେଖନ୍ତୁ ଆଜ୍ଞା, କ୍ରୋଧ ହେଉଛି ସର୍ବନାଶର କାରଣ। ଶ୍ରୀମଦ ଭଗବତ ଗୀତା କହେନି, କ୍ରୋଧାଦ ଭବତି ସମ୍ମୋହ, ସମ୍ମୋହାତ ଶ୍ରୁତି ବିଭ୍ରମ, ଶ୍ରୁତିଭ୍ରଂଶାଦ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। କ୍ରୋଧରୁ ମୋହ, ମୋହରୁ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରମ ହେଇଗଲେ ବୁଦ୍ଧିନାଶ ହୁଏ, ଆଉ ବୁଦ୍ଧିନାଶ ହେଲେ ଯାହା ଅବସ୍ଥା। ଦକ୍ଷ ଗଲେ ଚନ୍ଦ୍ରଙ୍କୁ ଦେଲେ ଅଭିଶାପ, ରେ ଚନ୍ଦ୍ର, ତୁ ମୋ କନ୍ୟାମାନଙ୍କୁ 26 କନ୍ୟାଙ୍କୁ ଅବହେଳା କରିଛୁ, ତୋତେ ଅଭିଶାପ ଦଉଛି, ତୁ କ୍ଷୟ ହବୁ। ଚନ୍ଦ୍ର ଚିନ୍ତା କଲା, ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି? ଦେବଦେବ ମହାଦେବଙ୍କ ପାଦରେ ଯାଇ ଶରଣ ପଶିଲା। ହେ ମହାପ୍ରଭୁ, ଆପଣ କୁହନ୍ତୁ, ଇଏ ନ୍ୟାୟ ନା ଅନ୍ୟାୟ? ଆଉ ଆପଣ, ମୁଁ ବର୍ତ୍ତମାନ କ୍ଷୟ ପାଇବି, ଆଉ ମୁଁ ଯଦି କ୍ଷୟ ପାଇବି ପ୍ରଭୁ, ଧ୍ୱଂସ ହେଇଯିବି, ଆପଣ ମୋତେ ରକ୍ଷା କରନ୍ତୁ। ଦେବଦେବ ମହାଦେବ ଚନ୍ଦ୍ରଙ୍କର ଅବସ୍ଥା ଦେଖିଲେ, ଚିନ୍ତା କଲେ ମୁଁ କ'ଣ କରିବି। ମସ୍ତକରେ ଆଣି ଚନ୍ଦ୍ରକୁ ସ୍ଥାପନ କଲେ ମହାଦେବ। ଚନ୍ଦ୍ର ମସ୍ତକରେ ବିରାଜିତ ହୋଇଲା। ଏବେ ଆପଣ ଚିନ୍ତା କରନ୍ତୁ, ଚନ୍ଦ୍ର ଅଭିଶପ୍ତ ହେଲେ ତେଣେ ଇଏ 26 କନ୍ୟା 27 କନ୍ୟାଙ୍କ ଅବସ୍ଥା କ'ଣ ହବ? ଚନ୍ଦ୍ରଙ୍କର ଅବସ୍ଥା କ'ଣ ହବ? କ୍ଷୟ ହେବେ ନା ବର୍ଦ୍ଧିତ ହେବେ? ଇଏ 27 କନ୍ୟାଙ୍କର ଅବସ୍ଥା କ'ଣ ହବ? ବିଚାର କରିବା, ଆଗକୁ ଜାଣିବା। ବୋଲ ପ୍ରେମାନନ୍ଦେ କବା।
ହରି ବୋଲ।
ଚନ୍ଦ୍ର ଅଭିଶପ୍ତ ହେଲେ, ବର୍ତ୍ତମାନ ଚନ୍ଦ୍ରଙ୍କ ଅବସ୍ଥା କ'ଣ ହବ? ପୁନଶ୍ଚ ଦେବଦେବ ମହାଦେବ ଶିବ ଚନ୍ଦ୍ରଙ୍କୁ ଶରଣ ଦେଲେ, ଶରଣାଗତକୁ ଶରଣ ଦେଇଛନ୍ତି, ଚନ୍ଦ୍ର ରହିଲେ ସୁରକ୍ଷିତ। ପୁନଶ୍ଚ ଇଏ କନ୍ୟାମାନଙ୍କର ଅବସ୍ଥା, ସ୍ୱାମୀ ଚାଲିଗଲେ, ସ୍ୱାମୀରେବ ଗତି ସ୍ତ୍ରୀଣାମ, ସ୍ୱାମୀ ସର୍ବସ୍ୟ ଦେବତା,
ଆ ଆ
ସ୍ୱାମୀ ଗତିର୍ମୁକ୍ତିଶ୍ଚୈବ, ସ୍ୱାମୀ ସତ୍ୟ ସେତୁର୍ଭବ।
ବ ହେ
ସ୍ୱାମୀ ଗତି, ସ୍ୱାମୀ ସେତୁ, ସ୍ୱାମୀ ମୁକ୍ତି। ସ୍ୱାମୀ ଛାଡ଼ିକି ପଳେଇଲେ ସ୍ତ୍ରୀର ଅବସ୍ଥା କ'ଣ ହବ? କେମିତି ଆଗକୁ ବଢ଼ିବ ଏ ସଂସାର? କ'ଣ କରିବେ? ଚିନ୍ତାରେ ନିମଗ୍ନ କନ୍ୟାମାନେ। ଇଏ ଦକ୍ଷ କନ୍ୟାମାନଙ୍କ ବିଚାର ହେଲା ବେଳେ କଶ୍ୟପ ମୁନିଙ୍କି ଦକ୍ଷ ଦେଇଛନ୍ତି 13ଟି କନ୍ୟା। ଆପଣମାନେ ବିଚାର କରନ୍ତୁ, ଚନ୍ଦ୍ର ରହିଛନ୍ତି ଶିବଙ୍କ ମସ୍ତକରେ, ପୁନଶ୍ଚ 27 ଜଣ କନ୍ୟା। ଏପଟେ ସ୍ୱାମୀ କଷ୍ଟରେ ଜର୍ଜରିତ ହେବେ ନା ନାହିଁ? କ'ଣ ହବ ଅବସ୍ଥା? ଦ୍ୱିତୀୟ ଅଦିତି, ଅଦିତିଙ୍କ ପୁତ୍ର ହେଲେ ଦେବତାମାନେ, ଦ୍ୱିତୀଙ୍କ ପୁତ୍ର ହେଲେ ରାକ୍ଷସମାନେ। ବିନତା କଦ୍ରୁ, ପକ୍ଷୀ ସମୂହ ବିନତାଙ୍କ କନ୍ୟା, କଦ୍ରୁ ସର୍ପକୂଳ। ଏ ସର୍ପକୂଳ ଜାତ ହେଲେ କଦ୍ରୁଙ୍କର ମଧ୍ୟ ଗୋଟିଏ କନ୍ୟା ଥିଲା, ଯାହାର ନାମ ହେଉଛି ମନସା, ସର୍ପର ଦେବୀ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆସ୍ତିକ ମୁନି ହେଉଛନ୍ତି ମନସାଙ୍କ ପୁତ୍ର। ଆସନ୍ତୁ ଦେଖିବା ଚନ୍ଦ୍ରଙ୍କ ଅବସ୍ଥା କ'ଣ ହେଲା। ଚନ୍ଦ୍ର ରହିଗଲେ ଦେବଦେବ ମହାଦେବଙ୍କ ପାଖରେ, ଶିରରେ ବିଭୂଷିତ ହେଲେ। କନ୍ୟାମାନେ ଯାଇଛନ୍ତି ଦକ୍ଷଙ୍କ ନିକଟକୁ, ଡାକିଲେ, ବାପା ଆପଣ ସ୍ୱାମୀଙ୍କୁ ଆମର ଅଭିଶାପ ଦେଲେ, ସ୍ୱାମୀ ଗଲେ ମହାଦେବଙ୍କ ପାଖରେ ଶରଣ ପଶିଲେ, ଏବେ ଆମେ କ'ଣ କରିବୁ? ଦକ୍ଷ ଚିନ୍ତା କଲେ, କହିଲେ ଆରେ ମହାଦେବ ତ ମୋ ଜ୍ୱାଇଁ ନା, ମୁଁ ଯିବି। ମହାଦେବଙ୍କ ପାଖରେ ଯାଇ ପହଞ୍ଚିଗଲେ ଦକ୍ଷ। ଦେବଦେବ ମହାଦେବ ଦେଖିଲେ ନିଜ ଶ୍ୱଶୁର ଆସୁଛନ୍ତି। ଯଥାର୍ଥ ସମ୍ମାନ ପ୍ରଦର୍ଶନ କରିବା ପରେ ଦକ୍ଷଙ୍କ ବଚନ, ହେ ଦେବାଧିଦେବ ମହାଦେବ, ତୁମେ ଚନ୍ଦ୍ରଙ୍କୁ ଛାଡ଼ିଦିଅ, ତୁମେ ଚନ୍ଦ୍ରଙ୍କୁ ଛାଡ଼ିଦିଅ। ସତ୍ୟନିଷ୍ଠ ନ୍ୟାୟ ପରାୟଣ ହେଉଛନ୍ତି ଦେବଦେବ ମହାଦେବ ଶିବ। ଚିନ୍ତା କଲେ ମୁଁ କ'ଣ କରିବି? ମୁଁ ଶରଣାଗତକୁ ଶରଣ ଦେଇଛି, ଛାଡ଼ି ତ ପାରିବି ନାହିଁ।
ନାହିଁ, ଛାଡ଼ି ତ ପାରିବି ନାହିଁ, ଆରେ ବଲ ଛାଡ଼ି ତ ପାରିବି ନାହିଁ।
ଇଏ ଶରଣାଗତକୁ ଶରଣ ଦେଇଛି, ଛାଡ଼ି ତ ପାରିବି ନାହିଁ।
ଶରଣ ଦେଇଛି, ଛାଡ଼ି ତ ପାରିବି ନାହିଁ, ଛାଡ଼ି ତ ପାରିବି ନାହିଁ, ଆରେ ବଲ ଛାଡ଼ି ତ ପାରିବି ନାହିଁ।
କ୍ରୋଧେ ଜର ଜର ହୋଇଲେଣି ତହିଁ ଦକ୍ଷ ବୀର ବର ଯାହି। କ୍ରୋଧରେ ଜର୍ଜରିତ ହେଲେ ଦକ୍ଷ। ମହାଦେବ, ହେ ଶିବ, ମୁଁ କହୁଛି ଛାଡ଼। ନା ଆଜ୍ଞା, ମୋ ଶରଣାଗତକୁ ମୁଁ ଛାଡ଼ି ପାରିବିନି। ନା ଯଦି ନ ଛାଡ଼ିବ ଦେବୀ ଅଭିଶାପ। ଚନ୍ଦ୍ରଙ୍କୁ ତ କ୍ଷୟ କରିଛନ୍ତି, ମହାଦେବଙ୍କୁ କ'ଣ କ୍ଷୟ କରିବେ? ଦକ୍ଷ କରିବେ କ'ଣ? ଥରେ ବିଚାର କଲେ ଦେବଦେବ ମହାଦେବ ଶିବ ମନେ ମନେ ମହାପ୍ରଭୁ ନାରାୟଣଙ୍କୁ ସ୍ମରଣ କଲେ। ଯେତେବେଳେ ନାରାୟଣଙ୍କୁ ସ୍ମରଣ କଲେ, ପରମ ବ୍ରହ୍ମ ନାରାୟଣ ପ୍ରବେଶ କଲେ। କେମିତି? ବୃଦ୍ଧ ବେଶେ ନାରାୟଣ ହୋଇଲେ ପ୍ରବେଶ,
ହଇଲେ ପ୍ରବେଶ ପ୍ରଭୁ, ହଇଲେ ପ୍ରବେଶ,
ବୃଦ୍ଧ ବେଶେ ନାରାୟଣ ହୋଇ
ହଇଲେ ପ୍ରବେଶ, ହଇଲେ ପ୍ରବେଶ ପ୍ରଭୁ, ହଇଲେ ପ୍ରବେଶ।
କି କାରଣେ ସୁମରିଲ ଆହେ ଆଶୁତୋଷ, ଆହେ ଆଶୁ।
ଆହେ ଆଶୁତୋଷ, ଆହେ ଆଶୁତୋଷ।
ନାରାୟଣଙ୍କୁ ସ୍ମରଣ କଲେ। ନାରାୟଣ ଏକ ବୃଦ୍ଧ ବେଶରେ ଆସି ପହଞ୍ଚିଗଲେ। ସେ ତ ଅନ୍ତର୍ଯାମୀ ଠାକୁର, ସମସ୍ତ ବୃତ୍ତାନ୍ତ ଜାଣିଛନ୍ତି। କହିଲେ, ହେ ମହାଦେବ, ଯଦି ତମେ ଚନ୍ଦ୍ରଙ୍କୁ ନ ଛାଡ଼ିବ ତାହେଲେ ନା କ'ଣ ହବ? ନା ଦକ୍ଷଙ୍କ ଅଭିଶାପର ପାତ୍ର ହେବ। ଦକ୍ଷ ଅଭିଶାପ ଦେଲା ବାଲା ଅଭିଶାପ ଦେବେ, ଅଭିଶାପ ଦେଇକି ଚନ୍ଦ୍ରକୁ କ୍ଷୟ କରିଛନ୍ତି। ନା ପ୍ରଭୁ ଆପଣ ଏଇଆ କହୁଛନ୍ତି? ନା ତାହେଲେ ଉପାୟ, ମୁଁ ଶରଣାଗତକୁ ଛାଡ଼ି ପାରିବିନି। ଜଣେ ଆପଣଙ୍କ ଘରେ ଶରଣ ପଶିଛି, ଶରଣ ଯିଏ ପଶିଥିବ ତାକୁ ଆପଣ କେତେବେଳେ ଛାଡ଼ିବେ ନାହିଁ। ରକ୍ଷା କରିବା ହେଉଛି କ୍ଷତ୍ରିୟର ଧର୍ମ, ମାନବର ଧର୍ମ। ଶରଣ ପଶିଛି। ଛୋଟିଆ କଥାଟିଏ ମନେ ପଡ଼େ, ଜଣେ ଶରଣ ପଶିଲେ ସେ ଖାଦକ ଖାଦ୍ୟର ଭାବ ଥିଲେ ମଧ୍ୟ ଉଦ୍ଧାର ପାଏ। ଜଣେ ରାଜା ପୁଅ ଜଙ୍ଗଲରେ ବାଟ ଭୁଲିଗଲେ, ବାଟ ଇଆଡ଼େ ସିଆଡ଼େ ବୁଲିଲେ, ସନ୍ଧ୍ୟା ହେଇଗଲା। ଯେତେବେଳେ ସନ୍ଧ୍ୟା ହେଲା, ଜଙ୍ଗଲ ଭିତରେ ଆଉ ବାଟ ମିଳିଲାନି, ରାସ୍ତା ମିଳିଲାନି, ପଥ ଭ୍ରଷ୍ଟ ହେଇଗଲେ। ଠିକ ଏତିକି ବେଳେ ଗୋଟେ ବାଘ ହାବୁଡ଼ରେ ପଡ଼ିଗଲେ। ବାଘ ଗୋଡ଼େଇଲା ରାଜା ପୁଅ। ରାଜା ପୁଅ ପ୍ରାଣ ବିକଳରେ ଜଙ୍ଗଲରେ ଦୌଡ଼ିଲେ, ଦୌଡ଼ିଲେ, ଦୌଡ଼ିଲେ। ବାଘ ଖାଦକ, ରାଜା ପୁଅ ହେଲେ ଖାଦ୍ୟ। ଗୋଡ଼େଇଛନ୍ତି। ପ୍ରାଣ ବିକଳରେ ରାଜା ପୁଅ ଗୋଟେ ଗଛ ଉପରକୁ ଚଢ଼ିଗଲେ। ଆଶ୍ଚର୍ଯ୍ୟ କଥା, ସେ ଗଛ ଉପରେ ଆଉ ଜଣେ ଖାଦକ ଥିଲା, ଅର୍ଥାତ୍ ଗଛ ଉପରେ ଗୋଟେ ଭାଲୁ। ଭାଲୁ ଚାହିଁଦେଲା ରାଜା ପୁଅକୁ। ରାଜା ପୁଅ ବିଚାର କଲା, ଉପରକୁ ଗଲେ ଭାଲୁ ଖାଇବ, ତଳକୁ ଆସିଲେ ବାଘ ଖାଇବ, କରିବି କ'ଣ? ଉପରେ ଭାଲୁ ମାରିବ, ତଳେ ବାଘ ମାରିଦେବ। ଏତିକି ବେଳେ ଭାଲୁ କହିଲା, ରାଜା ପୁଅ ଆସ, ମୋ ପାଖକୁ ଆସ, ଚିନ୍ତା କରନି, ତମେ ବିପଦରେ ପଡ଼ିଛ, ମୁଁ ବିପଦରେ ପଡ଼ିଛି, ତମେ ବିପଦରେ, ମୁଁ ବିପଦରେ, ତେଣୁ ଆମେ ଉଭୟ ମୈତ୍ର। ରାଜା ପୁଅ ଭାଲୁ ପାଖକୁ ଯିବ ନା ଯିବନି? ବାସ୍ତବରେ କ'ଣ ହେଇଛି? ପରବ୍ରହ୍ମ ଲୀଳାମୟ ଭଗବାନ କି ଦର୍ଶକ ବନ୍ଧୁ, ଆମେ ଯାବତ ଶ୍ରବଣ କରୁଥିଲେ ଚନ୍ଦ୍ର ଅଭିଶପ୍ତ ଶରଣ ପଶିଛନ୍ତି ଶିବଙ୍କ ପାଖରେ, ଏ ପାଖରେ ନାରାୟଣ ବ୍ରାହ୍ମଣ ବେଶରେ ଆସିଲେ।
ଜୟ।
ଚନ୍ଦ୍ର ଉଦ୍ଧାର ପାଇବେ ନା ପାଇବେନି? ଶଙ୍କର ଭଗବାନ ନ୍ୟାୟ ନୀତି ନିଷ୍ଠାର ଦେବତା। କହିଲେ ମୁଁ ଛାଡ଼ି ପାରିବିନି। କାହିଁକି ନା ମୁଁ କେମିତି ଛାଡ଼ିବି? ନା କାରଣ ଏଇଆ, ମୁଁ ଛାଡ଼ିଲେ ମୋ ଧର୍ମ ନଷ୍ଟ ହେବ। ଉଦାହରଣ ଛଳରେ ରାଜା ପୁଅ ଏବଂ ଭାଲୁ କଥାରେ ଆମେ ଥିଲେ। ରାଜା ପୁଅ ମଝିରେ ରହିଛି, ଉପରକୁ ଗଲେ ଭାଲୁ, ତଳେ ଆସିଲେ ବାଘ। ଗଲେ ନ ଚଳୁଛି ପଦ ପଛରେ,
ପ୍ରମାଦ
ଆରେ ଗଲେ ନ ଚଳୁଛି ପଦ ପଛ,
ନ ଚଳୁଛି ପାଦ ପଛରେ ପ୍ରମାଦ
ଏ ବିବେକ ଲାଳସା ମଧ୍ୟେ ଲାଗି,
ରସା ମଧ୍ୟେ ଲାଗିଛି ବିବାଦ, ମଧ୍ୟେ ଲାଗିଛି ବିବାଦ, ମଧ୍ୟେ ଲାଗିଛି ବିବାଦ।
ମଧ୍ୟେ ଲାଗିଛି, ମଧ୍ୟେ। ରାଜା ପୁଅ ଚିନ୍ତା କଲେ, ତଳକୁ ଆସିଲେ ବାଘଟା ଖାଇଦବ, ଉପରକୁ ଗଲେ ଭାଲୁ କହୁଛି ଆସ ତମେ ମୋ ମୈତ୍ର। ଉପରକୁ ଗଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଭାଲୁ କୋଳାଗ୍ରତ କରିନେଲା ରାଜା ପୁଅଙ୍କୁ। ରାଜା ପୁଅ ଭାଲୁ ପାଖରେ ରହିଲେ, ତଳେ ବାଘ କହିଲା, ରେ ରାଜା ପୁଅ, ରେ ଭାଲୁ, ତମେ କଣ ମୋଠୁ ଉଦ୍ଧାର ପାଇଯିବ? କେହି ଶୁଣିଲେନି। ରାତି ବଢିଲା। ଏତିକି ବେଳେ ବାଘ କହୁଛି, ରେ ଭାଲୁ ଛାଡ଼ିଦେ, ଖାଇଦିଅ ମୁଁ ତାକୁ। ଭାଲୁ କହିଲା, ମୋ ମିତ୍ରଦ୍ରୋହୀ ହେବି? ଅସମ୍ଭବ, ମିତ୍ରଦ୍ରୋହୀ ମୁଁ ହେଇପାରିବିନି। ପୁନଶ୍ଚ ରାଜା ପୁଅକୁ କହିଲା, ରାଜା ପୁଅରେ ଏ ଭାଲୁଟାକୁ ଠେଲି ଦେ। ରାଜା ପୁଅ ଶୁଣିଲାନି। ରାତି ଅଧିକ ହେଲା। ରାଜା ପୁଅ ଜଙ୍ଗଲ ଯାକ ବୁଲି ବୁଲି କ୍ଳାନ୍ତ ହେଇଯାଇଛନ୍ତି, ନିଦ ଆସିଲା, ଢୋଳେଇଲେ ଗଛ ଉପରେ ପଡ଼ିଯିବେ। ଏତିକି ବେଳେ ଭାଲୁ କହିଲା, ମୈତ୍ର, ମୁଁ ଧରୁଛି, ତମେ ମୋ ହାତରେ ଟିକେ ଆଶ୍ରୟ ନିଅ। ଇଏ ଡାଳ ଧରିଲେ, ରାଜା ପୁଅ ଆନନ୍ଦରେ ଶୋଇଗଲେ ଭାଲୁ କୋଳରେ। ଏହା ହିଁ ମିତ୍ରତା, ଏହା ହିଁ ପ୍ରକୃତ ବାନ୍ଧବତା। ଚିନ୍ତା କରନ୍ତୁ। ବିଳାସେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ବିଳାସରେ, ବ୍ୟସନରେ, ରାଜଦ୍ୱାରରେ, ବିପଦରେ ସବୁବେଳେ ଯିଏ ଆମ ପାଖରେ ଥାଏ ସେ ହିଁ ବନ୍ଧୁ। ଶୋଇଲେ, ତଳୁ କହୁଛି ବାଘ, ରେ ଭାଲୁ ଛାଡ଼ିଦେ ରେ, ମୁଁ ତାକୁ ଖାଇଦିଏ। ହେଲା ମିତ୍ରଦ୍ରୋହୀ ହେବି ନାହିଁ। ଆହେ ବାଘ ରାଜା, କି କରିବ ବୋଲି ମନେ ଭାବୁଛି ପର।
ରଜା।
ଏ ବାଘ, ମୁଁ ଛାଡ଼ିବିନି, କାରଣ ମୁଁ ମିତ୍ରଦ୍ରୋହୀ ନୁହେଁ। ଭାଲୁକୁ ନିଦ ଆସିଲା। ରାଜା ପୁଅ ହାତ ଧରିଲେ, ଡାଳ ଧରିଲେ, ଭାଲୁ ଶୋଇଗଲା। ଏ ମଣିଷ କୋଳରେ ଭାଲୁ ଶୟନ କରିଛି। ବାଘ କହିଲା, ଏ ରାଜା ପୁଅ, ରାତି ପାଇଲେ ମୁଁ ପଳେଇବି, ଏ ଭାଲୁ ତତେ ଛାଡ଼ିବ? ଛାଡ଼ିବନି। ରାଜା ପୁଅ ବିଚାର କଲା, କହିଲା କେତେ ଜଣଙ୍କୁ ଆମେ ବିଶ୍ୱାସ କରିବାନି ନା କାହାକୁ? ନଦୀନାಂ ଚ ନକ୍ଷିଣାಂ ଚ ଶୃଙ୍ଗୀଣା ଶସ୍ତ୍ରପାଣିନା ବିଶ୍ୱାସଂ ନୈବ କର୍ତ୍ତବ୍ୟ ସ୍ତ୍ରୀ ସୁରାଜ କୁଳେଷୁ ଚ। ନଦୀକୁ ବିଶ୍ୱାସ କରିବେନି, କେତେବେଳେ ବନ୍ୟାରେ ବୁଡ଼େଇ ଦବ, କୋଉଠି କେତେ ଗଭୀର ଜଳ ଅଗଭୀର ଜାଣି ହବନି। ନକ୍ଷିଣାଂଚ, ଯେଉଁମାନଙ୍କର ନଖ ଅଛି, ଆପଣ ବାଘ କହିବେ, ଭାଲୁ କହିବେ, କୁକୁର, ବିରାଡ଼ି, ଶୃଗାଳ, ଯେତେ ନକ୍ଷିଣା ବିଶ୍ୱାସ କରିବେ। ଶୃଙ୍ଗିଣା, ଯେଉଁମାନଙ୍କର ସିଂହ ଅଛି ତାଙ୍କୁ ବିଶ୍ୱାସ କରିବେନି। ଶସ୍ତ୍ର ପାଣିନା, ଯାହା ହାତରେ ଅସ୍ତ୍ର ଅଛି ଜମା ବିଶ୍ୱାସ କରିବେନି। ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀଷୁ ରାଜକୁଳେଷୁ ଚ। କଥାଟା ଅଡୁଆ ହେଲେ ବି ଶାସ୍ତ୍ରରେ ଲେଖା ହେଇଛି, ଚାଣକ୍ୟ ଲେଖିଛନ୍ତି, ସ୍ତ୍ରୀକୁ ସହଜରେ ବିଶ୍ୱାସ କରିବେନି ଆଉ ରାଜକୂଳକୁ ସହଜରେ ବିଶ୍ୱାସ କରିବେନି। ରାଜା ପୁଅ ଚିନ୍ତା କଲେ, ଏକରେ ନକ୍ଷିଣାମ, ଇଏ ଦନ୍ତିଣାମ, ଦି ଜଣଙ୍କର ନଖ ଏବଂ ଦାନ୍ତ, ମାରିଦେବେ ମୋତେ, ମରିଯିବି, କ'ଣ କରିବି? ବାଘ କହୁଛି ଯଦି ଭାଲୁଟା ପଡ଼ିକି ମରିଯାଏ, ବାଘ ତ ଆଉ ଗଛ ଚଢ଼ି ପାରିବନି, ମୁଁ ବଞ୍ଚିଯିବି। ଛାଡ଼ିଦେଲା ରାଜା ପୁଅ ହାତ। ଭାଲୁ କ'ଣ ଗଛରୁ ପଡ଼ିବ? ଯିଏ ସବୁବେଳେ ଗଛ ଉପରେ ରହେ ସେ ଗଛରୁ ପଡ଼ିବ ତ? ବାସ୍ତବରେ ପଡ଼ିବ ନା ପଡ଼ିବନି? ଆପଣମାନେ ବିଚାର କଲେ, ଗଛ ଯାହାର ଘର, ଝୁଲି ପଡ଼ିଲା ଭାଲୁ। ମୈତ୍ର କ'ଣ କଲ? ତମେ ବିଶ୍ୱାସରେ ବିଷ ଦେଲ। ମୈତ୍ର ଜିହ୍ୱାରେ ଲେଖିଦେଲା ସ ସେ ମି ରା, ଶରଣାଗତକୁ ଶରଣ ଦେଇଥିଲା, ଅଥଚ ଶରଣ ପଶିଥିଲା ଭାଲୁ ଛାଡ଼ିବାରୁ ରାଜା ପୁଅ କେବଳ ସସେମିରା ସସେମିରା ହୋଇ ବୋଲିଲା। ଏ ହେଉଛି ପୁରାଣର ନ୍ୟାୟ। ଚନ୍ଦ୍ର ଶରଣାଗତ ଶିବଙ୍କ ପାଖରେ, ବାସ୍ତବରେ ନାରାୟଣ ଶିବଙ୍କର କେମିତି ରକ୍ଷା କରିବେ, ଦକ୍ଷ କ'ଣ ହବ ଜାଣିବା ଆଗାମୀ ଅଧ୍ୟାୟ। ହରି ହରାୟ ରାମକୃଷ୍ଣ ଯାଦବାୟ ନମ,
ନମ ହରି ହରାୟ ରାମକୃଷ୍ଣ ଯାଦବାୟ ନମ, ମାଧବାୟ କେଶବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ, ହରାୟ ରାମକୃଷ୍ଣ ଯାଦବାୟ ନମ, ହରି ହରାୟ ରାମକୃଷ୍ଣ ଯାଦବାୟ ନମ।
ଇଏ ଯାଦବାୟ ମାଧବାୟ, ହରି ହରାୟ ରାମ। ଓಂ ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।